Welcome to our channel. ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ବହୁତ ଭଲ ଥିବେ। ମୁଁ ଆଜି ଖଣ୍ଡଗିରି ଯେଉଁ ଯାଇଥିଲି, ଆପଣମାନଙ୍କୁ କିଛି ତା'ର ଆମେ ମସ୍ତି କରିବା ଦୃଶ୍ୟ ଆଣ୍ଡ ଖଣ୍ଡଗିରି ବୁଲିବୁ। ମାଘ ମେଳା ଯେଉଁଟା ଚାଲିଛି ବର୍ତ୍ତମାନ, ଖଣ୍ଡଗିରି ମେଳା, ବିଶ୍ୱଶାନ୍ତି ମହାଯଜ୍ଞ, କୁମ୍ଭ ମେଳା, ବହୁତ ଭଲ ଲାଗେ ଆଉ ବହୁତ ବି ମାନେ ଶାନ୍ତି ଲାଗେ। ଯଜ୍ଞ ସବୁ ଜାଗାରେ ହେଉଥାଏ, ଉପରଠୁ ତଳ ଯାଏ। ଆଉ ଆମେ ବର୍ତ୍ତମାନ ଆସିଛୁ ନାନୀ ହେରିକା। ତ ଫାଷ୍ଟ ଏଇଟା ତଳର କିଛି ସମୟ ବାବାମାନେ ତାଙ୍କ ଭିତରେ କଥା ବି ହେଉଛନ୍ତି ଆଣ୍ଡ ଯଜ୍ଞ ବି ଚାଲିଛି ତା ଭିତରେ। ଲୋକମାନେ ବି କେଉଁଠି କିଏ ହାତ ଦେଖାଉଛନ୍ତି, କେଉଁଠି ପୂଜାପୂଜି ସବୁ ଚାଲିଛି। ତ ତାପରେ ଏବେ ଆମେ ଗଲୁ। ବହୁତ ବଢ଼ିଆ ଲାଗୁଛି ପରିବେଶ। ଆପଣ ବି ଯିଏ ଯାଇଥିବେ ନିଶ୍ଚୟ ଜାଣିଥିବେ କେତେ ବଢ଼ିଆ ଲାଗେ। ଆଉ ପୁରା ଲାଗେ କି ଯେମିତି ଭଗବାନଙ୍କ ପାଖରେ ଥିଲା ଭଳିଆ। ସବୁଆଡ଼େ ପୁରା ମହମ ବାସନା, ଯଜ୍ଞ ବାସନା, ଧୂପ, ଦୀପ, ଚନ୍ଦନ, ସବୁଆଡ଼େ ପୁରା ମହମ ବାସ୍ନା ବହୁଥାଏ। ଆଉ ଖଣ୍ଡଗିରି ବି ବହୁତ ମାନେ ରହିଛି ମାଳିକା ବଚନରେ ତାର ବହୁତ କିଛି ଲୀଳା ଖେଳା ଆଣ୍ଡ ଜଗନ୍ନାଥଙ୍କର ମନ୍ଦିର ବି ଅଛି। ଗଲାବେଳକୁ ସେଠି ଜଷ୍ଟ ବନ୍ଦ ବି ହେଇଯାଇଥିଲା। ତ ବାହାରେ ତାରିଣୀଙ୍କ ପୂଜା। ଆଉ ଏଠି ବି ବହୁତ ସାରା ମାଙ୍କଡ଼। ତାପରେ ଆସିଯାଇଥିଲେ। ଇଏ ତ ଅଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ତା ଭିତରେ ନାନୀ ଆମର ଭୋଗ କିଣୁଛନ୍ତି, ପୂଜା କରିବେ। ତ ବହୁତ ସାରା, ଏତେ ସାରା ମାଙ୍କଡ଼ ମାନେ ମୁଁ କେବେ ବି ଦେଖିନଥିଲି ଏକା ଟାଇମ୍ରେ। ବହୁତ ଭଲ ଲାଗିଲା। ବହୁତ ଲୋକ, ସମସ୍ତେ କହିଲେ ବି ଚଳେ, ସମସ୍ତେ ମାଙ୍କଡ଼ମାନଙ୍କୁ ଖାଇବାକୁ ଦେଉଛନ୍ତି। ଆମେ ତାପରେ ଆଉ ଯେଉଁ ଉପରେ ବି ଯଜ୍ଞ ହେଉଥିଲା, ତା ଉପରକୁ ଏବେ ଯାଉଛୁ। ଆମର ଝିଅ ଆଗେ ପଳାଉଛି। ଛୁଆ ତ ପୁରା ପ୍ରମ୍ପ୍ଟ ଚାଲିବାରେ, ଉପରକୁ ଚଢ଼ିବାରେ। ପୂର୍ବ ବର୍ଷ ବି ଆସିଲୁ, ଛୁଆ ପୁରା ସବୁ ସେ ତଳ ଗୁପ୍ତ ଗଙ୍ଗା ଆଉ ସେ ଆଉ ଗୋଟେ ଜାଗା କ'ଣ କାଳୀ ଗୁମ୍ଫା ଯେଉଁଟା କୁହାଯାଏ ବି, ଆଉ ଗୋଟେ କେଉଁ ପାଣି ବି, ତାକୁ ବି ସବୁଆଡ଼େ ପୁରା ଧାଇଁକି ଦେଖିଲେ। ମୁଁ ହିଁ ଏକା କହିବାକୁ ଗଲେ ଚାଲିପାରେନି ପାହାଡ଼ରେ। ଏଠି ବାବାଙ୍କଠୁ ଆଶୀର୍ବାଦ ନେଉଛନ୍ତି, ତିନି ଜଣ ଯାକ ବୁଲୁଛନ୍ତି। ସେ ଆମର ନାନୀଙ୍କର ନାତି, ଝିଅର ପୁଅ। ଛୁଆମାନେ ଏମିତି ହେଉଛନ୍ତି, ମୋତେ ବହୁତ ଡର ଲାଗୁଛି। ଏପଟ ସେପଟ ହେଉଛନ୍ତି, ବଟ୍ ସେମାନେ କାହାକୁ ଡରିବାର ନାହାନ୍ତି। ଏପଟ ସେପଟ ପୁରା ବୁଲୁଛନ୍ତି ବିନ୍ଦାସରେ। ତାପରେ ଏଠି ବି ବାବାମାନଙ୍କ ସହିତ ବି ବହୁତ ସାରା ତଳେ ବି ତାଙ୍କ ସହିତ ବି ନାନୀ ଆମର ଝିଅ ଯୁଆଡ଼େ ଗଲେ ଖାଲି ହାତ ଦେଖା ହେଉଛି ତାର। ଯଦି କିଏ ଭଲ ହାତ ଦେଖା ଅଛନ୍ତି, ନିଶ୍ଚୟ କହିବେ, ଆମ ଝିଅକୁ ନେଇକି ମୁଁ ଯିବି ହାତ ଦେଖିବା ପାଇଁ। ନାନୀଙ୍କ ଝିଅ ଆମର, ସେ ସବୁବେଳେ ଖାଲି ହାତ ଦେଖିବାକୁ ତାର ଭାରି ପସନ୍ଦ। ବହୁତ ଭଲ ବି ସିଏ। ତା ନିଜର ଭିଡ଼ିଓ କରିନି, ସେ ନିଜେ ସବୁ ସୁଟିଂ କରିଛି ଯେ।
ଭୂଦର ବିପୋକାରେ ଭୟ କଟକଟାଇ ବଟ ଭାରି ଏ ଧାଇ ମାର୍ଗ।
ଏଇ ବାବାଙ୍କ ପାଖକୁ ଆମେ ଆସୁ, ନାନୀ ବି ଆସନ୍ତି। ଆଉ ବାବା ଆମର ଯେଉଁ ପାଦୁକ ପୂଜା କୁହାଯାଏ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଖଣ୍ଡଗିରିରେ ପୂଜା ହୁଏ, ବାବା କରନ୍ତି। ଠାକୁର ବି ଅଛନ୍ତି। ଯଜ୍ଞ ସବୁଦିନ ହୁଏ। ବାହାରେ ବି ଅଛି ଯଜ୍ଞ କୁଣ୍ଡ। ଆଉ ଆମକୁ ବି ବାବା କହୁଥିଲେ ଯଜ୍ଞ ରହିବା ପାଇଁ। ସକାଳୁ ତ ଯାଇନଥିଲୁ, ଯଜ୍ଞ ହୁଏ, ରାତିରେ ବି ରହିବାକୁ, ଯଜ୍ଞ ସରିଲା ପରେ ଆସିବା ପାଇଁ ସନ୍ଧ୍ୟାବେଳେ, ବଟ୍ ବହୁତ ଲେଟ୍ ହେଇଯାଇଥିଲା, ଆମେ ପଳେଇ ଆସିଲୁ। ଆଉ ଏଠି ମା ତାରିଣୀ ଅଛନ୍ତି। ଛୁଆ ବି ସମସ୍ତେ ଯାଉଛନ୍ତି ସେପଟେ ବି ପ୍ରସାଦ ସେବନ କରୁଛନ୍ତି। ବଟ୍ ମୁଁ ବସିଥିଲି, ଇଚ୍ଛା ନଥିଲା ମୋତେ, ଖାଇକି ଯାଇଥିଲି। ଜଷ୍ଟ ପଛରେ ଟିକେ ପ୍ରସାଦ ପାଇଲି। ପ୍ରସାଦକୁ ମନା କରିବା କଥା ନୁହେଁ। ଆଉ ଏ ପରିବେଶ ଆଉ ଏଠି ବସିଲେ ଏତେ ବଢ଼ିଆ ଲାଗେ ନା, ଯିଏ ବସିଛି ସେ ଜାଣିଛି ତାର ମହତ୍ତ୍ୱ କେତେ ଏରିଆର। ସବୁଆଡ଼େ ଖାଲି ଚନ୍ଦନ ଚନ୍ଦନ ବାସ୍ନା ହୁଏ। ତାପରେ ଆମେ ଏବେ ଯାଉଛୁ। ମାଙ୍କଡ଼ମାନଙ୍କୁ ଦେଖିକି ଆମର ଛୁଆ ପୁରା ଡରି ଯାଇଛନ୍ତି। ସବୁ ଚଢ଼ୁଛନ୍ତି, ଉପରେ ବୁଲୁଛନ୍ତି ପୁଅ ଝିଅ ଆମର। ଏବେ ଆମର ଆଉ ଗୋଟେ ଉପରକୁ ଯାଇକି।
लेके जाओ, मटर लेके जाओ, मटर लेके जाओ, ब्रेड लेके जाओ।
ପୁଅ ଆମର ହିରୋ ନମ୍ବର ୱାନ୍, ସବୁଆଡ଼େ ଏକା ଏକା, କାହା ହାତ ଧରୁନି। ଝିଅ ବି ଆଗେ ଆଗେ ପଳେଇଲାଣି ଏକା। ସେ ତାର ସବୁ କାମ ନିଜେ କରିବାକୁ ଚେଷ୍ଟା କରେ। ଏଇଟା ବହୁତ ଭଲ। ସେ ଯେମିତି ହେଲେ ବି ତାର ଯିବ। ପୂର୍ବ ବର୍ଷ ବି ଆସିଥିଲା, ସେ ଏକା ଏକା ପୁରା ଚାଲିଥାଏ ପାହାଡ଼ ତଳକୁ ପୁରା ସାଡ଼େ। ପଡ଼ିଲେ ବି ଉଠିକି ଯିବ, ତାର ଏତିକି ଅଛି। ତା ଚାଲିବା ଏଥିପାଇଁ ଦେଖାଉଛି ଆପଣଙ୍କୁ, ବହୁତ ବଢ଼ିଆ ଲାଗିବ। ସେ ପୁରା ଡେଇଁ ଡେଇଁ ଚାଲୁଛି। ଆଉ ବହୁତ ଇଣ୍ଟରେଷ୍ଟିଂ କଥା, ମୁଁ ହିଁ ମାନେ ଓହ୍ଲେଇ ପାରୁନି, ମୋତେ ଏତେ କଷ୍ଟ ହେଉଛି। ମୋ ଦେହ ବି ଟିକେ ଭଲ ନଥିଲା। ଆଉ ମୋତେ ଝିଅ ଯାଇକି ପୁଣି ନେଇକି ଆସିଛି, ହସୁଛି ଜୋରେ। ମୁଁ ଏଠି ଲାଷ୍ଟରେ ରହିଯାଇଛି, ଛୁଆମାନେ ଯାଇକି ତଳେ ହେଇଗଲେଣି। ସେଠୁ ତାପରେ ମୋତେ ଯାଇକି ନେଇକି ଆସିଛି। ଆଣ୍ଡ ବହୁତ ମଜା ମସ୍ତି କଲୁ, ଖାଇ ପିଇକି ଘରକୁ ଆଇଲୁ। ଦେଖନ୍ତୁ, ବହୁତ ଭଲ ଲାଗିବ। ଯିଏ ବି ଯାଇନାହାନ୍ତି ନିଶ୍ଚୟ ଯାଆନ୍ତୁ ଖଣ୍ଡଗିରି। ତା ପାଖରେ ଉଦୟଗିରି ବି ଆମେ ଆଉ ଯାଇପାରିଲୁନି, ଟାୟାର୍ଡ଼ ହେଇଯାଇଥିଲୁ। ମୁଁ ହିଁ ଟିକେ ପାହାଡ଼ ପାହାଡ଼ ଚଢ଼ା ଓହ୍ଲାରେ ଦୁର୍ବଳ, କିନ୍ତୁ ଛୁଆ ଦୁଇଟା ପୁରା ସବଳ, ଯେଉଁ କୁହନ୍ତି ପୁରାପୁରି high power. Okay, thank you, thanks for watching.